ଭାଉଜ ଭୁଲି ଯାଉଛନ୍ତି ସୀମା ସରହଦ, ଦେହରୁ ଖୋଲି ପକାଉଛନ୍ତି ପୋଷାକ, ବଜାର ଘାଣ୍ଟୁଛନ୍ତି ସାହୁ ଭାଉଜ। ପ୍ରତିଦିନ ଭାଉଜଙ୍କ ନୂଆ ନୂଆ ଭିଡିଓ ଏବେ ଭାଇରାଲ ହେଉଛି। ରାନୀ ପଣ୍ଡା, ନିଶା ମହାରଣାଙ୍କ ରେକର୍ଡ କାଟିବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି କି ସାହୁ ଭାଉଜ? ଯୁଆଡ଼େ ଗଲେ ଖୋଲିଲେ ବ୍ଲାଉଜ, ଦେହ ଦେଖାଇବାକୁ ଭୁଲୁନାହାନ୍ତି ସାହୁ ଭାଉଜ ନାଁରେ ପରିଚିତ ଏହି ଯୁବତୀ। କେତେବେଳେ ଯାତ୍ରା ତ କେବେ ମେଲୋଡି, ସବୁଆଡ଼େ ଏବେ ଭାଉଜଙ୍କ କ୍ରେଜ୍। ଟୋକାଙ୍କ ଉତ୍ପାତ ଦେଖି ଭାଉଜ ଫୁଲ୍ ଜୋସ୍ରେ। ଗଲା କିଛିଦିନ ହେଲା ସାହୁ ଭାଉଜଙ୍କ ନୂଆ ଭିଡିଓ ମାର୍କେଟ ଘାଣ୍ଟୁଛି। ଅଭଦ୍ରାମୀର ସୀମା ଟପି ଏହି ସାହୁ ଭାଉଜ ଭାଣ୍ଡାମି ଚଲାଇଛନ୍ତି। ଲାଜ ସରମକୁ ଗୋଇଠା ମାରି ହଜାର ହଜାର ଲୋକଙ୍କ ଆଗରେ ଅନ୍ତବସ୍ତ୍ର ଖୋଲି ପକାଉଛନ୍ତି ଭାଉଜ। କାହିଁକି ନଙ୍ଗଳା ହେବାକୁ ଭାଉଜ ଏତେ ତରତର? କେବେ ବ୍ଲାଉଜ ଖୋଲୁଛନ୍ତି ତ କେବେ ବ୍ରା। ଜଣେ ନାରୀ ଯାହାକୁ ଘୋଡ଼ାଇ ରଖିବାକୁ ପୋଷାକ ପିନ୍ଧେ, ସେଇ ଜିନିଷକୁ ଦେଖାଇବାକୁ ସାହୁ ଭାଉଜ ଏତେ ବିକଳ କାହିଁକି ବୋଲି ପଚାରିଲେଣି ଲୋକେ। ଭାଉଜଙ୍କ ଲଙ୍ଗଳା ଦେହକୁ ଦେଖିବାକୁ ଲୋକଙ୍କ ଭିଡ଼ ବି କିଛି କମ୍ ନୁହେଁ। ପଇସା ରୋଜଗାରର ପେସା ପାଲଟିଛି ଏବେ ମଞ୍ଚ ଉପରେ ଲଙ୍ଗଳା ହେବା, ଯାହାକୁ କାମରେ କରି ଦେଖାଉଛନ୍ତି ସାହୁ ଭାଉଜ। ନାଁ କମାଇବା ପାଇଁ ଦେହରୁ କପଡ଼ା ଖୋଲି ନାରୀ ଜାତିର ଧଜିଆ ଉଡ଼ାଇବାକୁ ପଛାଉନାହାନ୍ତି ସେ। ଆଗରୁ ରାଣୀ ପଣ୍ଡା ଓ ନିଶା ମହାରଣାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ବେଳେ ଏବେ ରେକର୍ଡ ଭାଙ୍ଗି ସାରିଲେଣି ସାହୁ ଭାଉଜ। କେହି କେହି ଏହାକୁ ବିରୋଧ କରୁଥିଲା ବେଳେ ଅନେକ ଏହାକୁ ସମର୍ଥନ କରୁଛନ୍ତି। ମୋବାଇଲରେ ଭାଉଜଙ୍କ ଫୁଙ୍ଗୁଳା ଦେହର ଭିଡିଓ ରେକର୍ଡ ହେଉଛି। ଟୋକାମାନେ ଭାଉଜଙ୍କ ଦେହରେ ହାତ ମାରିବାକୁ ବି ପଛାଉନାହାନ୍ତି। ଆଉ ଅତି ଉତ୍ସାହିତ ସାହୁ ଭାଉଜ ବି ଏଥିରେ ବେଶ୍ ଖୁସି। କଥା ଉଠୁଛି, ଦେହ ବିକି ଟଙ୍କା ରୋଜଗାର ପାଇଁ ଅନେକ ମାଧ୍ୟମ ଥିଲାବେଳେ ସାହୁ ଭାଉଜ ଏମିତି ମଞ୍ଚରେ ଲଙ୍ଗଳା ହେଉଛନ୍ତି କାହିଁକି? Bureau report, ଓଲିବଲି.com।